ଜହ୍ନ ମାମୁଁ ସରଗ ଶଶୀ, ମୋ କୁନା ହାତରେ କଡ଼ ଖସି। ଦିନେ ମା ଗାଉଥିଲା ଗୀତ, ସେଇ କୁନା ଆଜି ବୈଜ୍ଞାନିକ ସାଜି ଗୀତକୁ କରିଛି ସତୀ। ହଁ ବନ୍ଧୁ, ଆଜି ବିଜ୍ଞାନ ଯେ ଆମକୁ ଚନ୍ଦ୍ରପୃଷ୍ଠରେ ପାଦ ରଖିବାରେ ସଫଳ କରିଛି, କେବଳ ତା ନୁହେଁ, ଆଶୀର୍ବାଦରେ ଦେଇଛି ଏ କୃତ୍ରିମ ବୁଦ୍ଧିମତ୍ତାର ବରଦାନ। ସମ୍ମାନନୀୟ ବିତର୍କ ସଭାର ସଭାପତି, ବିଜ୍ଞ ବିଚାରକ ମଣ୍ଡଳୀ ଓ ଏଠାରେ ଉପସ୍ଥିତ ଥିବା ସମସ୍ତ ସୁଧୀବୃନ୍ଦ ଏବଂ ପ୍ରତିଯୋଗୀ ପ୍ରତିଯୋଗିନୀ ମଣ୍ଡଳୀ, ଆଜିକା ବିତର୍କର ଶୀର୍ଷକ କୃତ୍ରିମ ବୁଦ୍ଧିମତ୍ତା ଆଶୀର୍ବାଦ ନା ଅଭିଶାପ, ଏହାର ସପକ୍ଷରେ, ଅର୍ଥାତ୍ ଏହା ଯେ ଆମମାନଙ୍କ ପାଇଁ ଆଶୀର୍ବାଦ, ସେ ବାବଦରେ ମତାମତ ରଖିବାକୁ ମୁଁ ଏଠାରେ ନମ୍ର। ଆପଣମାନେ ସମସ୍ତେ ମୋ ସହିତ ଏକମତ ହେବେ ଯେ ଏବେ ସବୁଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ। ଏହାକୁ ସରଳ ଭାବରେ ମୁଁ ବୁଝେଇ କରେ, କୃତ୍ରିମ ଉପାୟରେ ବିକଶିତ ବୌଦ୍ଧିକ ଦକ୍ଷତା ହେଉଛି କୃତ୍ରିମ ବୁଦ୍ଧିମତ୍ତା। ଏବଂ ଏହି କୃତ୍ରିମ ବୁଦ୍ଧିମତ୍ତାକୁ କିଭଳି ଭାବେ ବିକାଶ କରି ବ୍ୟବହାରରେ ଲଗାଯାଉଛି, ସେ ବାବଦରେ ଆପଣମାନେ ଜାଣିଲେ କହିପାରିବେ ଏହା ଆଶୀର୍ବାଦ କିମ୍ବା ଅଭିଶାପ। ପାଞ୍ଚ ଗୋଟି ବିନ୍ଦୁ ଉପରେ ଆମେ ଧ୍ୟାନ କେନ୍ଦ୍ରୀଭୂତ କରିବା। ପ୍ରଥମେ ଶିକ୍ଷା। ଏବେ ଶିକ୍ଷାରେ ଚାଟ୍ ଜିପିଟି ମାଧ୍ୟମରେ ଛାତ୍ରଛାତ୍ରୀମାନେ କବିତା ଲେଖିପାରୁଛନ୍ତି, ପ୍ରବନ୍ଧ ଲେଖିପାରୁଛନ୍ତି, ତ୍ରୁଟି ସଂଶୋଧନ କରିପାରୁଛନ୍ତି। ତାପରେ ଆସିବା ସ୍ୱାସ୍ଥ୍ୟ। ଯଦି ଆମେ ସ୍ୱାସ୍ଥ୍ୟ ଦେଖିବା, ଦୁରାରୋଗ୍ୟ କ୍ୟାନ୍ସର କତିରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଟେକ୍ନିକକୁ ଆପ୍ଲାଏ କରି ଆମେମାନେ ରୋଗ ଚିହ୍ନଟୀକରଣ କରିପାରୁଛନ୍ତି। ତୃତୀୟ ଆସିବା ଗମନାଗମନ। ଆଜି ସ୍ୱୟଂଚାଳିତ ଯାନ ଆସିଲାଣି, ମଣିଷକୁ ଆଉ ଚଲେଇବାକୁ ପଡ଼ୁନି କିମ୍ବା ତ୍ରୁଟିର ଦ୍ୱାରସ୍ଥ ହେବାକୁ ପଡ଼ୁନି। ଟ୍ରାଫିକରେ ଏଆଇ ସାହାଯ୍ୟରେ ବତି ଜଳୁଛି। ଏହାପରେ ଆମେ ଆସିବା ଆର୍ଥିକ ବ୍ୟାପାର। ଦେଶର ଆର୍ଥିକ ବ୍ୟାପାରରେ ଚାଟ୍ ଜିପିଟି ମାଧ୍ୟମରେ ଆମେମାନେ ସଜେସନ୍ ପାଇପାରୁଛନ୍ତି ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ଏହା ନିର୍ଭୁଲ ତଥ୍ୟ ପ୍ରଦାନ କରୁଛି। ଏବଂ ଆଉ ଗୋଟେ କଥା, ପ୍ରତିରକ୍ଷା। ଆପଣମାନେ ସମସ୍ତେ କହିଥିଲେ ପ୍ରତିରକ୍ଷାରେ ରୋବୋଟ ଜାଣିପାରିବନି ନିଜର କିଏ ପରର କିଏ। ହଁ ଆଜ୍ଞା, ଜାଣିପାରିବ, ଜିପିଏସ୍ ସିଷ୍ଟମରେ ଜାଣିପାରିବ। ପ୍ରତିରକ୍ଷା କ୍ଷେତ୍ରରେ ଏଆଇ ଟେକ୍ନିକକୁ ଆପ୍ଲାଏ କରାଯାଇ ରୋବୋଟିକ୍ ଟେକ୍ନିକ୍ ମାଧ୍ୟମରେ ଯୁଦ୍ଧକୁ ଜିତାଯାଉଛି ଏବଂ ସଶକ୍ତ ସେନା ଗଠନ କରାଯାଉଛି। ଏବଂ ଆଉ ଗୋଟେ କଥା, ଆପଣମାନେ ସମସ୍ତେ ଆଜି ମୋବାଇଲରେ ନିଜ ମନପସନ୍ଦର ଜିନିଷ ଖୋଜିବାକୁ ପଡ଼ୁନି, ଗୋଟେ ଦେଖିଲେ ତାପରେ ସ୍ୱତଃପ୍ରବୃତ୍ତ ଭାବେ ଆସୁଛି। ଏହା କେମିତି? କୃତ୍ରିମ ବୁଦ୍ଧିମତ୍ତାରୁ ଆମର ସମୟ ସଂରକ୍ଷିତ ହେଇଛି। କେବଳ ଏତିକି ନୁହେଁ, ଆଜିଠାରୁ 1956 ମସିହାରୁ ଲର୍ଡ ମାକେଲିଙ୍କର ଆବିଷ୍କାର ପରେ ବା ଏହାର ଆଲୋଚନା ପରେ ଆଜି ଯାଏଁ ପଞ୍ଜାବ ହରିୟାଣାର ଏକ କୋର୍ଟରେ ଏକ ହତ୍ୟା ମାମଲାର ବିଚାର କରିବାକୁ ଯାଇ ହାଇକୋର୍ଟର ବିଚାରପତି ମଧ୍ୟ ଚାଟ୍ ଜିପିଟିର ସହାୟତା ନେଇଥିଲେ। ଆପଣ ସକାଳୁ ଉଠିଲେ ଚାଟ୍ ଜିପିଟିରେ ଦେଖନ୍ତି ଏଇଟା ଠିକ୍ କି ଭୁଲ। ସୋସିଆଲ ମିଡ଼ିଆକୁ ପଶନ୍ତି, ସେଇଠି ଲାଗିଛି ଚାଟ୍ ଜିପିଟି। ଏହା ସତ୍ୟ, ଆମକୁ ସ୍ୱୀକାର କରିବାକୁ ପଡ଼ିବ କି ଆମମାନଙ୍କ ଅସ୍ଥି ମଜ୍ଜା ସହିତ କୃତ୍ରିମ ବୁଦ୍ଧିମତ୍ତା ଜଡ଼ିତ ହେଇସାରିଛି, ଏହା ନିର୍ଦ୍ୱନ୍ଦ୍ୱ। ଏବଂ ଦ୍ୱିତୀୟ କଥା, ଗୋଟିଏ ଜିନିଷ ଆସିବା ପୂର୍ବରୁ ଆମେ ତାର ବିଚାର କରନ୍ତି, କିନ୍ତୁ ଆସିଗଲା ପରେ ତାକୁ ନେଇ ଚଳିବା ଶିଖନ୍ତି, ତାକୁ ବିରୋଧ ନୁହଁ। ଆମମାନଙ୍କର ହାତରେ ନଖ ଅଛି, ନଖ ବଢ଼ିଗଲେ ନଖକୁ କାଟି ଦିଆଯାଏ, କାରଣ ତାହା ଦେହର କ୍ଷତି ପହଞ୍ଚାଇବ। କିନ୍ତୁ ନଖକୁ ଓପାଡ଼ି ଦେବା ତ ଯୁକ୍ତିସଙ୍ଗତ ହେଇନପାରେ। ଶେଷ କଥା, ଯେହେତୁ ଆମ ଦେଶକୁ କୃତ୍ରିମ ବୁଦ୍ଧିମତ୍ତା ଆସିସାରିଛି ଏବଂ ଏହାର ସୁଦୂର ବିସ୍ତାରୀ ହେଇସାରିଛି, ଏଥିଲାଗି କେତେ ଗୋଟି ମନ୍ତବ୍ୟକୁ ବିଚାର କରି ଆମେମାନେ ନେଇପାରିବା। ପ୍ରଥମେ IT act, ଯାହା ଆଜିକୁ 23 ବର୍ଷ ପୂର୍ବେ ହେଇଥିଲା, 2000 IT act 2000, ଏଥିରେ ସୁଧାର ଆସି ଏଥିରେ ଏଆଇ ସମ୍ବନ୍ଧୀୟ ଜିନିଷ ପୈଠକୁ କରାଯିବା ଦରକାର। ଏବଂ ଦ୍ୱିତୀୟ କଥା, ଆମମାନଙ୍କର ଯୁବକମାନେ ଯଦି ବ୍ୟବହାର କରି ଶିଖିବେ, ତାହେଲେ ଏହାର ନକାରାତ୍ମକ ଶକ୍ତି କୁଆଡ଼ୁ ଆସିବ ଯେ ଛାତ୍ରମାନଙ୍କ ପାଠ୍ୟକ୍ରମରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ପଢ଼ାଯିବା ଦରକାର। ଏବଂ ତୃତୀୟ କଥା, ଯେଉଁ କହୁଛନ୍ତି ନକାରାତ୍ମକ ଚିତ୍ର ଆସୁଛି, ଏହାକୁ 36 ଘଣ୍ଟା ଭିତରେ ଡିଲିଟ୍ କରାଯିବ ବୋଲି ନିୟମ ଆସିସାରିଛି ଏବଂ ଏହାକୁ ସଶକ୍ତ କରିବା ଦରକାର। ଏବଂ ଶେଷରେ କହିପାରେ, ମହାଭାରତ ଏହା ନିଷ୍ପ୍ରୟୋଜନ କହିବା କି କୃତ୍ରିମ ବୁଦ୍ଧିମତ୍ତାର ଆଲୋକ ବିନା ଆଧୁନିକ ଯୁଗର ପଦଚାଳନା ଏକ ଅନ୍ଧକାର ରାସ୍ତାରେ ଯାଇପାରେ। ତେଣୁକରି ଆମକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ହେଲେ ବିଜ୍ଞାନକୁ ନମସ୍କାର କରି କୃତ୍ରିମ ବୁଦ୍ଧିମତ୍ତାର ସୂକ୍ଷ୍ମତାକୁ ଗ୍ରହଣ କରିବାକୁ ପଡ଼ିବ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।